ମାନେ କରୋନାରେ ସିଏ ସନ୍ଦିଗ୍ଧ ନୁହେଁ। ସିଏ ଚାଇନାରୁ ଥିଲା, ଅବଜରଭେସନରେ 28 ଦିନ ମାସେ ରହିଥିଲା। ତାପରେ ସେମାନେ ତାକୁ ତା ଘରକୁ ଆସିବା ପାଇଁ, ଭାରତ ଆସିବା ପାଇଁ ପରମିସନ ଦେଲେ। ସେଠି ସିଏ ଚାଇନା ଏୟାରପୋର୍ଟରେ ଚେକଅପ୍ ହେଇଛି, ମାଲେସିଆ ଏୟାରପୋର୍ଟରେ ଚେକଅପ୍ ହେଇଛି, ଦିଲ୍ଲୀରେ ବି ଚେକଅପ୍ ହେଇଛି। କୋଉଠି କରୋନା ତାକୁ କେହି ସନ୍ଦେହ କରିନାହାନ୍ତି। ସିଏ ତାର ଥଣ୍ଡା ଦୋଷ ଅଛି, ଖାଲି ତାର ନାକରୁ ପାଣି କରୁଥିଲା ବୋଲି ସିଏ ଆସିଥିଲା ଆମ ହସ୍ପିଟାଲକୁ। ତେଣୁ ଯେହେତୁ ସେ ଚାଇନାରୁ ଫେରିଛି, ତେଣୁ ଆମେ ତା ଘରକୁ ଆମ ଜନସ୍ୱାସ୍ଥ୍ୟ ଅଧିକାରୀ ଯାଇଥିଲେ ଏବଂ ତାକୁ ଦେଖିଛନ୍ତି, ତାର ଜ୍ୱର ନାହିଁ, କାଶ ନାହିଁ କି ରେସ୍ପିରେଟରୀ ଶ୍ୱାସଜନିତ କୌଣସି କଷ୍ଟ ତାର ସେ ଅନୁଭବ କରୁନି। ତେଣୁ ତଥାପି ଆମେ ସେ ଲୋକକୁ ହୋମ୍ ଆଇସୋଲେସନରେ ରଖିଛୁ ଏବଂ ତା ପରିବାର ଲୋକଙ୍କୁ ମଧ୍ୟ ଆଇସୋଲେସନରେ ରଖିଛୁ। ଆମେ ତାକୁ ବର୍ତ୍ତମାନ 14 ଦିନ ଅବଜରଭେସନରେ ରଖିବୁ ତାକୁ।
27 ଜଣ ଟୋଟାଲ ଆମର ବିଦେଶୀ ଆସିଥିଲେ ବାଲେଶ୍ୱରରୁ, ତା ଭିତରୁ 20 ଜଣଙ୍କର ନମୁନାରେ କୌଣସି ଭୂତାଣୁ ହେଲାନି।
ନା, ଏପର୍ଯ୍ୟନ୍ତ ନମୁନା ସମସ୍ତଙ୍କର ପଠାଯାଇନି। ଆମେ ଯାହାକୁ ସନ୍ଦେହ କରୁ ସେମାନଙ୍କର ନମୁନା ପଠେଇବୁ। ତେଣୁ ଆମେ ସେମିତି ସନ୍ଦିଗ୍ଧ କରୋନା କେହି ନାହାନ୍ତି ଆମ ଜିଲ୍ଲାରେ। ବାହାର ଦେଶରୁ ଆସିଛନ୍ତି, 32 ଜଣ ଆମର ଆସିଛନ୍ତି।
ବର୍ତ୍ତମାନ କୌଣସି ଭୟଭୀତ ହେବାର ଅଛି ନା ନାହିଁ?
ନା, ଭୟଭୀତର କୌଣସି କାରଣ ନାହିଁ।
ସଚେତନ କେମିତି କଣ ସଚେତନ କରୁଛନ୍ତି?
ସଚେତନ ଆପଣମାନେ କରିବେ, ଆମେ କରୁଛୁ, ଜନସାଧାରଣ କରିବେ। ପ୍ରତି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ସଚେତନ କରିବ, ତାକୁ କହୁଛନ୍ତି ଇଣ୍ଟର ପର୍ସନାଲ କମ୍ୟୁନିକେସନ। ୟା ଦ୍ୱାରା ଆମେ ସଚେତନ ହେବା।